ବାକି ଅଣ୍ଡାର ସେଣ୍ଟ ନି ଆଇବା ତ। ସେ ଜାଣା ବି ହଉ।
ଅଣ୍ଡା ହେନ୍ତା ଜଲବା। ପ୍ଲାଷ୍ଟିକ ଯେନ୍ତା ଜଲଲେ ରବର ଲଟକି ଯାଉଛି ହେନ୍ତା।
ଜାଲ ଜାଲ, ଆର ଥରେ ଜାଲ।
କେନା ଜାନଲ ତମେ ଏଟା?
ଏନ୍ତା ଶୁଖିଥିଲା ଆଜ୍ଞା, ସିଝାଲା ପରେ ଏଟା ଏନ୍ତା ତେଲ ତାର ଫୁଟକା ଭଳିଆ ହେଇଗଲା ସବୁ। ଟାଣ ହେଇଗଲା। ଏବେ ତ ସଫ୍ଟ ହେଇଗଲା। ଏ ଟାଇମ୍ରେ ପୁରା କାଟି ବି ନେଇ ହଉଛି କି ପୁରା ହାର୍ଡ ହେଇଗଲା। ଦେଖୁନ୍, ଏଟା କେନ୍ତା ପୁରା ଅଣ୍ଡା ଭଳିଆ ନି ପଡ଼ବାର୍ ନା, ଭିତରେ ନିଆଁ ଲାଗୁଛି, ନିଆଁ ଜଲୁଛି। ନିଆଁ ଯେନ୍ତା ଜଲୁଛେ ହେନ୍ତା ଏ ବି ଜଲୁଛେ ରବର ଭଳିଆ। ଦାଏଁ ନାଇଁ ଜଲେ ନା ଆଜ୍ଞା, ଦାଏଁ କେନ୍ତା ଜଲବା?
ହେନ୍ତା।
ହିସାବରେ ବନା ହେଇଛେ, ଲୋକେ ଖାଇବାର୍ ଲାଗି ବନେଇଛେ ବୋଲେ ଖାଲି ପ୍ଲାଷ୍ଟିକ ଦେଇଦେଲେ ଲୋକ ନି ଜାନତେ।
ଗୋଲଟା ଗୋଟେ ଫାଟ ତ, ଗୋଲଟା ଫାଟ।
ବାକି ଅଣ୍ଡା ବାକି ବି ସେଣ୍ଟ ନି ହେବା।
ନି ହେବାର ଅଣ୍ଡା କେ।
ସକଲା ରହିଥିବା।
କେନେ ଦିଆହେଇଥିଲା ଏଟା?
ଏଟା ପ୍ଲାଷ୍ଟିକ ଭଳିଆ ଜଲୁଛି ଦେଖୁନ୍।
କେନୁ ଏଇଟା ଆଣିଛ?
ଦେଖୁନ୍, ପୁରା ପ୍ଲାଷ୍ଟିକ ଭଳିଆ ଜଲୁଛି ଦେଖୁନ୍।
ପଛେ ଦେଖାଅ, ଆନିଛ କେନୁ ଏଇଟା?
ଏଟା ସେ ଯେନ୍ ହଷ୍ଟେଲ ନି କରିଛନ୍ କେ, ଯେନ୍ ଆର କିରାନା ଦୋକାନ ଦେଇଛନ୍।
ସେ ଘନ ମେହେର ଯେନ୍ ହେମନ୍ତ ଡାକ୍ତର ପଛରେ।
ହଁ, ଡବଲ ବିଲ୍ଡିଂ ହଷ୍ଟେଲ ହଁ, ସେ ଦୋକାନରେ ଏକା ମିଲିଛି।
ଦୋକାନରେ ଏକା ମିଲିଛି।
ତାକୁ କହିବୁ ମାନେ ସିଝାଲାକେ ପୁରା ପ୍ରେସର ଦେଇକି ଫଟାଲେ ବି ଅଣ୍ଡା ନି ଫାଟଲା ନା, ବହୁତ ଟାଇମ୍ ତକ ରହିଲା। ଆଲୁ ପୁରା ବିଲି ଗଲା, କିନ୍ତୁ ଅଣ୍ଡା ଯେନ୍ତା କେ ସେନ୍ତା ଥିଲା। ତାରପରେ ଥଣ୍ଡା କରିକି ଏଟାକେ ସରେଇଛନ୍। ସରାଇ ତେଲ ଛାଣଲା ବେଲକେ ତେଲ ଗରମ ନାଇଁ ହେବାର, ପକାଲା ବେଲକେ ବି ଏଇଟା ଫୁଟକା ଭଳିଆ ସବୁ ଫୁଟି ଯାଇଛି। ଫୁଟିକିରି ଏଟା ପୁରା ଟାଣ ହେଇଗଲା, ପୁରା ଏକଦମ ହାର୍ଡ ହେଇଯାଇଥିଲା। ତାରପରେ ଏବେ ଥଣ୍ଡା ହେଲା କି ଟିକେ ଏନ୍ତା ହେଇଛି। ଏଟା ରାତି।